ଚିନ୍ତା ବଢ଼ାଉଛନ୍ତି ଅମାନିଆ। କଟକ ବାଙ୍କି ଅନୁଆରୀ ପଞ୍ଚାୟତରେ ଜଣେ ଯୁବକ ହାଇଦ୍ରାବାଦରୁ ଫେରି ଘରେ ରହୁଥିଲେ। ତେବେ ଗାଁ ଲୋକଙ୍କୁ ସରପଞ୍ଚଙ୍କୁ ଖବର ଦେବା ପରେ ଗାଁ ଲୋକମାନେ ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ଯୁବକଙ୍କୁ କହିଥିଲେ ସରପଞ୍ଚ। ତଥାପି ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିନଥିଲେ। ସରପଞ୍ଚଙ୍କ ଅଭିଯୋଗ ପାଇବା ପରେ ବାଙ୍କି ଉପଜିଲ୍ଲାପାଳ, ତହସିଲଦାର ଏବଂ ପୋଲିସ ପହଞ୍ଚି ଯୁବକଙ୍କୁ ଘରୁ ଉଠାଇ ନେଇ ସ୍ୱାବ୍ ସଂଗ୍ରହ କରିଛନ୍ତି। ତେବେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଯୁବକ ଜଣକ ନ ରହି ଘରେ ରହିବାକୁ ଜିଦ୍ ଧରିଛନ୍ତି। ଅମାନିଆ ହେଲେ ତାଙ୍କୁ ଗିରଫ କରାଯିବ, ନହେଲେ ଜିଲ୍ଲା ବାହାରର କ୍ୱାରେଣ୍ଟାଇନ୍ କେନ୍ଦ୍ର ରଖାଯିବ ବୋଲି ବାଙ୍କି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆଜି ଯେହେତୁ କାଲି ରାତି ହେଇଯାଇଥିଲା, ଆଜି ସକାଳୁ ତାକୁ ଆମେ କୋଭିଡ଼ ଯେଉଁ ହସ୍ପିଟାଲ ଅଛି ଆମର, ଯେଉଁଠି ଟେଷ୍ଟ କରାହେଉଛି ସ୍ୱାବ୍ ଟେଷ୍ଟ, ସେଠିକି ଆଣିଛୁ। ସେ ତାର ସ୍ୱାବ୍ ଟେଷ୍ଟ ସରିଲା ପରେ ସେ ସେଣ୍ଟରକୁ ଯିବ, ଯେଉଁଠି ଆମର ଆଇସୋଲେସନ୍ ସେଣ୍ଟର ହେଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଇଠିକି ସେ ଯିବ। ସେ ରାଜି ଅଛି। ଯଦି ସେ ନଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ଏଫଆଇଆର୍ ହେବ, ତାକୁ ଆରେଷ୍ଟ କରାହେବ, ଯାହା ବିଧି ବ୍ୟବସ୍ଥା ଅଛି ତାହା କରାଯିବ।
ତାର ସ୍ୱାବ୍ ଟେଷ୍ଟ କରାଯାଉଛି ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ। ଯଦି ନ ରହିବ, ନିଶ୍ଚିତ ଭାବେ ତା ନାଁରେ ଏଫଆଇଆର୍ ଲଞ୍ଚ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ପିଲାଟି ସାର୍ କୋଉଠୁ ଫେରିଥିଲା?
ନା, ଏକୁଟିଆ ଫେରୁଥିବା ବୋଲି ଆମ ପାଖରେ ଯାହା ଖବର ଅଛି। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।